ବରାଇ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ପୁରୀରୁ ଅତିଥିମାନଙ୍କ ସହିତ। କିଶନ, ଏ ମଠର ମହନ୍ତ ମଧ୍ୟ କରପସନରେ ଜଡ଼ିତ ରହିଛନ୍ତି। ଏ କରପସନ କାରଣ ସବୁଆଡ଼େ ମିଶିକି ରହିଛି। ବଡ଼ କଥା ବର୍ତ୍ତମାନ ଏହା ହେଉଛି, ମଠ କେମିତି ଚାଲିବ, ମଠ ସଂସ୍କୃତି କେମିତି ବଞ୍ଚିବ, ଏ ଐତିହ୍ୟକୁ ଆମେ କେମିତି ସୁରକ୍ଷା ଦେବା? ସରକାର ଏନେଇ ନିର୍ଦ୍ଦିଷ୍ଟ ଭାବେ କିଛି ଚିତ୍ର ସାମ୍ନାରେ ରଖିଛନ୍ତି କି ଯେ ଏମାର ମଠ ଏଠୁ ଭଙ୍ଗାଗଲା, ଏମାର ମଠ ଆଉ କେଉଁଠି ତିଆରି ହେବ ଏବଂ ସେ ପରମ୍ପରା, ସେ ଐତିହ୍ୟ ସେଇଠି ମଧ୍ୟ ସୁରକ୍ଷିତ ରହିବ।
ଜିଲ୍ଲାପାଳ ସେ ସମ୍ପର୍କରେ କ'ଣ ଉତ୍ତର ରଖିଛନ୍ତି, ମୁଁ ଆମର ରିପୋର୍ଟିଂ ଭିତରେ ତାକୁ ଆମେ ଦେଖେଇଛୁ ଆଉ ସେ ଉତ୍ତର ବି ଆଉ ଥରେ କହିବି, କିନ୍ତୁ ମୁଁ ଟିକେ ନେଇଯିବି ରାମଚରଣ ସାର୍ ଆପଣଙ୍କଠୁ ପ୍ରତିକ୍ରିୟା। ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର ସାର୍ ଯେଉଁ କହୁଥିଲେ ଯେ ସମସ୍ତେ କରପସନରେ ଜଡ଼ିତ, ମଠ ମହନ୍ତମାନେ ବି କରପସନରେ ଜଡ଼ିତ, ଆପଣ ବି ତ ଜଣେ ମହନ୍ତ।
ନାଇଁ, ଏ କଥା ଶୁଣନ୍ତୁ, ଏ ଗୋଟେ ସାମୂହିକ ଦୃଷ୍ଟିରୁ ଏମିତି କହିଦେବାଟା ଯଥା ଠିକ୍ ନୁହଁ, ସମସ୍ତଙ୍କୁ ଯୋଡ଼ିଦେବା ଠିକ୍ ନୁହଁ। କିନ୍ତୁ ଆଜିକାଲି କରପସନ ଗୋଟେ ଶାସ୍ତ୍ରରେ ଗୋଟେ କଥା ଅଛି, ସେ ଦୃଷ୍ଟିରୁ ସେ କହିଛନ୍ତି, ସେ ଜଣେ ପଣ୍ଡିତ ଲୋକ, ଜ୍ଞାନୀ ଲୋକ, ସେ କହିଛନ୍ତି କସ୍ୟ ଦୋଷମ ନ ଜାତମ ଇନ୍ଦ୍ର ମେଷାଣ୍ଡ ଚିହ୍ନ ବିଧୁରପି ମଳିନ ମାଧବେ ଗୋପେ ଜାତା। ମାନେ ଏଇ କଥାର ଶ୍ଲୋକଟାର ଅର୍ଥ ହେଉଛି ଭଗବାନ ଗୋଟେ ଗୌଡ଼ରେ ଜନ୍ମ ହେଲେ, ଇଏ ବୋଲି ସେ ଗୌଡ଼, ଆଉ ଇନ୍ଦ୍ରଙ୍କ ପାଖରେ ଗୋଟେ ଅଣ୍ଡ ଚିହ୍ନ ଅଛି, ମେଷ ଅଣ୍ଡ, ତେଣୁ ସେ କ'ଣ ଗୋଟେ ରାଜାଧିରାଜ ଇନ୍ଦ୍ର ନୁହଁ? ତେଣୁ ଏମିତି ଗୋଟେ ଦୋଷ କାହାର ନାହିଁ ଏ ଅର୍ଥରେ ସେ କହିଛି। ସେ ଅର୍ଥ ୟାକୁ ନୁହଁ ଯେ ମହନ୍ତମାନଙ୍କୁ ଲକ୍ଷ୍ୟ କରି କହିନାହାନ୍ତି, ସେ କହି ସଂସାରରେ ଦୋଷ କାହାର ନାହିଁ, ସମସ୍ତଙ୍କର ଅଛି। କିନ୍ତୁ ଗୋଟେ ଛୋଟିଆ ଉଦାହରଣ ଦେଖିବେ, ଗୋଟେ ଲୋକ ଗୋଟେ ମର୍ଡର କରିଦେଲେ ସେ ଜେଲରେ ରହୁଛି, ଆଉ ମାଓବାଦୀ 50 50 ମର୍ଡର କରିସାରିଲେ ତାକୁ ଡାକୁଛି ଆସ ଚାକିରି ନେବା ଆସ ଆମ ଘରେ, ତମ ଯଥାର୍ଥ ରାସ୍ତାକୁ ଆସ, ତମକୁ ମୁକ୍ତି ଦିଆଯିବ, ତମକୁ କିଛି କରାହେବନି। ୟା ଅର୍ଥ କ'ଣ? ତାହେଲେ ତାକୁ କୁହାଯାଉଛି କି 50 ମର୍ଡର କର, ତା ଅର୍ଥ ତାର ନୁହଁ। ତେଣୁ ଗୋଟେ କଥା ହେଉଛି ଇଏ ଜିନିଷଟା ବର୍ତ୍ତମାନ ଯାହା ହେଇଛି ଏଇଟା ସାଧାରଣ କଥା ହେଇଛି, ଗୋଟେ ବିଶେଷ ଭାବରେ ତାକୁ ଏତେ ବଢ଼ାଚଢ଼ା କରିବା କିଛି ଆବଶ୍ୟକତା ନାହିଁ। ମହନ୍ତମାନେ ମହନ୍ତମାନଙ୍କ ଜାଗାରେ ଅଛନ୍ତି, ସମସ୍ତେ ସମାନ ନୁହନ୍ତି। ଆଉ ସିଏ କେଉଁ ଭାବରେ ରହିଯାଇଛନ୍ତି ତାଙ୍କ କଥା ସିଏ ନିଜେ ବାହାରିଲା ପରେ କହିବେ, ତାକୁ ଏତେ ବଢ଼େଇବାର କିଛି ଆବଶ୍ୟକତା ନାହିଁ। ଆଉ ମହନ୍ତମାନେ ଦେଖନ୍ତୁ, ସାଧାରଣ ଭାବରେ ଯେଉଁମାନେ ଘର ଛାଡ଼ିଛନ୍ତି, ମମତା ଛାଡ଼ିଛନ୍ତି, ପିଲା ଛୁଆ ଛାଡ଼ିଛନ୍ତି, ସ୍ତ୍ରୀ ପିଲା ଛାଡ଼ି ଦେଇକି ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ମୁଁ ଆଜି ଏଇ ଜାଗାରେ ଏଇଠି ଆପଣମାନଙ୍କ ଆଗରେ କହିବି, ଏମିତି କେହି ଲୋକ ଅଛି ସେ ତାର ପୁଅଟାକୁ ଦବ ମୋତେ ବାବାଜୀ କରିବାକୁ ଦବ? ମୁଁ ଆଜି ଡାକୁଛି, ସେ ଖୁବ୍ ଭଲରେ ରହିବ, ଭଲରେ ଖାଇବ, ମହନ୍ତ ହେବ, 5 ତାଲା କୋଠାରେ ମହନ୍ତ ସମ୍ପତ୍ତି ଭୋଗିବ, ଆଉ 5 ଏକର ଜାଗା ବି ପାଇବ। ସେ କିଏ ଗୋଟେ ଅଛି ତା ପୁଅକୁ ଚେଲା କରିବ ଦଉ? କେହି ରାଜି ହେବେନି। ତେଣୁ ଏଇ ଯେଉଁ ସମସ୍ୟା ଆସିଛି, ଏଥିରେ ଯେଉଁମାନେ ସନ୍ଥ ହେଇକିରି ଅଛନ୍ତି ସେମାନେ କି ଅବସ୍ଥାରେ ଅଛନ୍ତି ସେଇଟା ଲୋକ ବୁଝିବା ଦରକାର। ତେଣୁ ସେମାନଙ୍କର ଯେଉଁ ଦୁଃଖ ଅଛି, ସେମାନଙ୍କର ଯେଉଁ ଭାବନା ଅଛି, ତାଙ୍କୁ ବଜାରରେ ସମାଜରେ ଗୋଟେ ଧର୍ମଗୁରୁ ପ୍ରତି ଯେଉଁ ଭାବନା ସେ କେତେ କମିଯାଇଛି ସେଇଟା ଚିନ୍ତନ କରିବାର କଥା।
ଏଥିରେ କୋଉଠି ନା କୋଉଠି କିଛି ଧର୍ମଗୁରୁଙ୍କର ଆଚରଣ ମଧ୍ୟ ଦାୟୀ। ଆଉ ଯେଉଁଭଳି ଭାବେ ଆପଣ କହିଲେ ଅନେକ ମୋହ ମମତା ତୁଟେଇକି ସେମାନେ ଆସୁଛନ୍ତି, କିନ୍ତୁ ସେ ଯେଉଁ କଠୋରର ମୋହଟା ରାଜଗୋପାଳ ରାମାନୁଜ ତୁଟେଇ ପାରୁନାହାନ୍ତି। ସବୁ ମୋହ ତୁଟେଇ ପାରିଲେ କିନ୍ତୁ ସେ କଠୋରର ମୋହଟା ତୁଟେଇ ପାରୁନାହାନ୍ତି। ତାର ବିଭିନ୍ନ କାରଣ ମଧ୍ୟ ହେଇପାରେ। ନରେଶ ସାର୍, ଆପଣଙ୍କ ପାଖରେ କଥା ଥିଲା, ମୁଁ ସେଠି ଟିକେ ଖାଲି କହିଦେଉଛି ମନୋଜ, ଆପଣଙ୍କ ଯେଉଁ ପ୍ରଶ୍ନ ଥିଲା, ଜିଲ୍ଲାପାଳଙ୍କ କହିବା କଥା ଯେତେ ବି ମଠ ଭଙ୍ଗାଯିବ, ମଠର ଯେହେତୁ ଆତ୍ମା ହେଲା ମନ୍ଦିର, ତା ଚାରିପାଖ ଯେତେ ଭଙ୍ଗାଗଲେ ବି ମନ୍ଦିରକୁ ହାତ ମରାଯିବ ନାହିଁ। ଆଉ ମଠ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଆବଶ୍ୟକ ହେଲେ ମହନ୍ତମାନଙ୍କ ପାଇଁ, ତାଙ୍କ ସେବାୟତମାନଙ୍କ ପାଇଁ ମଧ୍ୟ କୋଠରର ବ୍ୟବସ୍ଥା କରାଯିବ, ଯେଉଁଠୁ ସେମାନେ ଆସିକି ଏ ମନ୍ଦିରର କାର୍ଯ୍ୟ କରିପାରିବେ। କୌଣସି ମଠର ମନ୍ଦିରକୁ ହାତ ଲଗାଯିବ ନାହିଁ। ଏଇ ଯେଉଁ ଗୋଟିଏ ପଟେ ଶ୍ରୀମନ୍ଦିରର ସୁରକ୍ଷା, ଆଉ ଗୋଟିଏ ପକ୍ଷରେ ଶହ ଶହ ବର୍ଷ ତଳର ମଠର ଐତିହ୍ୟ, ଇଏ ଭିତରେ ଯେଉଁ ଗୋଟେ ସଂଶୟ ରହିଛି, ଗୋଟିଏ ପଟେ ପ୍ରଶାସନ ତା କାର୍ଯ୍ୟ କରୁଛି, ଅନ୍ୟ ପକ୍ଷରେ ଅନ୍ୟମାନେ ମଠର ଐତିହ୍ୟକୁ ନେଇକି ଯୁକ୍ତି ଉପସ୍ଥାପିତ କରୁଛନ୍ତି, ଇଏ ସ୍ଥିତିରେ ଆପଣଙ୍କୁ କ'ଣ ଉଚିତ ମନେ ହେଉଛି?
ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ଯେତିକି ପ୍ରଶାସନର କର୍ତ୍ତବ୍ୟ ବୋଲି ପ୍ରଶାସନ ଅନୁଭବ କରୁଛି, ଶହ ଶହ ବର୍ଷର ଐତିହ୍ୟ ସମ୍ପନ୍ନ ମଠକୁ ମଧ୍ୟ ସୁରକ୍ଷା ଦେବା ଏହା ମଧ୍ୟ ପ୍ରଶାସନର ଗୋଟିଏ କାର୍ଯ୍ୟ।
ସାର୍, ଖାଲି ଗୋଟିଏ ସେକେଣ୍ଡ ବର୍ତ୍ତମାନ।